ଆଜି ହେଉଛି ଆମର ଗୋଟେ ଭଲ ଦିନ। ଯାଇକି ଭଲ ଦିନ କ'ଣ ଦେଖୁଥିବେ, ହାତରେ ସୁନା ମୁଦି ଆଉ ଏଠି ବେକରେ ହେଉଛି ସୁନା ଚେନ୍। ଯିଏକି ଭାଇ ଇଏ କ'ଣ ଏମିତି କିଏ ଯିଏକି ଆମେ ଯାଉଛୁ କ'ଣ ଭାଇର ହେଉଛି ଶ୍ୱଶୁର ଘର କଣ, ଭାଇର ଶ୍ୱଶୁର ଘର ଯେହେତୁ ଯାଉଛୁ ଆମେ, ଆଉ ସେଥିପାଇଁ ମୁଁ ବହୁତ ଖୁସି। କାହିଁକିନା ଶ୍ୱଶୁର ଘର ଯେମିତି ଯାଆନ୍ତି ସବୁ ଆଗରୁ କ'ଣ ଯେଉଁ ବର ସରି ଝିଅ ବାହା ହେଇସାରିଲା ପରେ ଜଣେ ଯାଆନ୍ତି ତାଙ୍କ ସାଙ୍ଗରେ, କ'ଣ ଭାଇମାନେ ଯାଆନ୍ତି। ମୋତେ ଲାଗୁଛି ମୋ ଭାଇ ସାଙ୍ଗରେ ମୁଁ ଯାଉଛି ବୋଧେ।
ହଁ, ସେଇଆ।
ଧନିଆ, ସେ ପଛପଟୁ ଗୋଟେ କଳା ପରଦାଟା ଦେଲ, ଯୋଉଟା ଲଗା ହେଇଥିବ ଦବନି, ଯୋଉଟା ଥୁଆ ହେଇଥିବ ଦବ।
ଆଜ୍ଞା, ବୋପା, ପୁରା ଡିଟେଲ୍ସ କହିକି ଦଉଛି।
କହିଦେଲ ନା।
ମାନେ ଇଏ ହଁ, ଲଗେଇ ଦଉନ, ଖରାପ।
ମୁଁ ବି ଗୋଟେ ଲଗେଇଦିଏ। ଖରାଟା ପୁରା ଏଇପଟେ ପଡୁଛି।
ବାସ୍, ସେ ଏଇଟା ଜାକି ଦିଅ, ସେ ଉପରଟା ଜାକି ଦିଅ, ବାସ୍।
ସେଟା ଲଗାଉନ କିନ୍ତୁ ସେପଟେ ସାଇଡରେ ଲଗାଅ।
ଆଜି କ'ଣ ଗୋଟେ କହୁଛନ୍ତି, ମୋଠୁ ନିଅ କ'ଣ ପାଇଁ ଆଜି?
ମୋଠୁ ମୁଁ ପରେ ଅଧା ଥିଲା, କ୍ୟାମେରା ବନ୍ଦ ଥିଲା। ମୁଁ ଯୋଉ ମୁଁ ସେଇଟା କହିଲି, ସେଇଟା ଭଲ ହିଁ କହିପାରିଲିନି। ଯେମିତି ବାହା ହେଇସାରିଲା ପରେ ଝିଅ ଯେମିତି ଆସେ ମାନେ ପର ଘରକୁ ଯଦି ଯୋଉଟା ମାନେ ସ୍ୱାମୀ ସହିତ ଆସେ, ତା ସହିତ ନିଜ ଭାଇମାନେ କି ଆସନ୍ତି କ'ଣ ଜଗିବା ପାଇଁ ଝିଅକୁ। ମୋତେ ଲାଗୁଛି ଆଜି ଭାଇ ଯେହେତୁ ତମ ଘରକୁ ଯାଉଛି, ମୁଁ ଭାଇକି ଜଗିବାକୁ ଯାଉଛି।
ଭାଇକି ଜଗିବାକୁ ଯାଉଛି?
ହଁ।
ଏଲୋ ବାବା।
କାଳେ ତମେ ଜଙ୍ଗଲ ହଜେଇ ଦେବ ଯଦି ପାହାଡ଼ ପାହାଡ଼ରେ।
ମୁଁ ହଜେଇଦେବି ତାକୁ, ସିଏ ମତେ କୋଉଠି ନେଇକି ବିକିଦେବେ।
ହଁ, ବିକି ଦେବୁ ତୁ? ହଁ।
ଧନିଆ, ତମ ଗାଁରେ ପାହାଡ ଅଛି?
ଆଉ
ଆଉ ଅଛି।
ତମ ତ ବାରିଆଡ଼େ ସବୁ ଫଳ ଫଳ ହେଇଥିବ। ମୁଁ ଭାରି ଇଚ୍ଛା ରଖିଛି ସୁଗାର ସୁଟ ବିଲ ଫିଲକୁ ଯିବି।
ସୁଦାମ, ମୁଁ ମୋ ସ୍ତ୍ରୀ ସହିତ କଥା ହଉଥିବା ବେଳେ ତୁ ଉପରେ ଚଢି କାହିଁ କଥା କହୁ?
ବୋପା ମାଲୋ, ଆଜି କୋଉ ଦିନଠାରୁ?
କୋଉ ଦିନ ଠାରୁ?
ହଁ, ଠିକ କଥା କହିଲ। କୋଉ ଦିନଠାରୁ?
ବର୍ତ୍ତମାନ ଟିକେ ଏକ୍ସାଇଟମେଣ୍ଟ ଅଛି, ଗାଡି ଚଲାଉଛି ତ କିଛି କହିପାରିବିନି।
ସେଇ କଥା ମଝିରେ ପଶିବା ପାଇଁ ମତେ ନେଇକି ଯାଇଛି।
ଚଷମା ଫସମା ଘଣ୍ଟା ପିନ୍ଧା ହେଇଛି ତି?
ହଁ, ଘଣ୍ଟା କିନ୍ତୁ ଚାଲୁନି।
ଏ
ଘଣ୍ଟା ଚାଲୁଛି।
ଯଦି ସେଠି କିଏ ପଚାରିଦେବେ ଟାଇମ୍ କେତେଟା?
ଟାଇମ୍।
ଟାଇମ୍ ପଚାରିଲେ କଣ?
ତୁ କହ ଯେତିକି ସେତିକି ଟାଇମ୍ କହିଦେବୁ, କହିବୁ ମୋ ଘଣ୍ଟା ମୁଁ ଫାଷ୍ଟ ରଖିଛି।
5 ମିନିଟ୍ ନାଇଁ, ବ୍ୟାଟେରୀ ପକେଇଛି ମ।
କେହି ଜାଣେ ତାହେଲେ ଆପଣମାନେ ଅଛନ୍ତି ବୋଲି ବ୍ୟାଟେରୀ ପକେଇ ଦେଇଛନ୍ତି।
ନହେଲେ ଇନସଲ୍ଟ ହେଇଯିବ ନା।
ବର୍ତ୍ତମାନ ଯାଉଛୁ ଆମେ।
ଆରେ ଶୁଣ, ଘଣ୍ଟାଟା କଣ କେତେବେଳେ କାର୍ଯ୍ୟରେ ଲାଗୁନଥିଲା, ଯେତେବେଳେ କୁଆଡେ ଗଲେ ଏବେ କଣ କାର୍ଯ୍ୟରେ ଲାଗିବ, ତେଣୁକରି ପକେଇଦବାଟା ଭଲ।
ତ ଚାଲନ୍ତୁ ଆଗକୁ କ'ଣ କ'ଣ କେମିତି କୁଆଡ଼େ ଯାଉଛୁ।
ନାଇଁ, ତମେ ଟିକେ କହୁନ। ନାଲି ଶାଢୀ।
କଣ କହିବି? ନାଲି ଶାଢ଼ୀ କ'ଣ, ମୁଁ ତ ପୁରା ଆଜି ଅଲଗା ଗେଟଅପ୍ରେ ଅଛି, ଯେମିତି ଟିକେ ନୂଆ ବୋହୂ ଟାଇପ୍ର ଲୁକ୍ର, କାରଣ ଆଜି ବହୁତ ଏକ୍ସାଇଟେଡ଼ ଅଛି। ଘରକୁ ଗଲେ ସମସ୍ତଙ୍କୁ ଟିକେ ଖୁସି ଲାଗେ, ମୋତେ ବି ଖୁସି ଲାଗୁଛି। ଆଉ ସେ ଖୁସିଟା କହିହେବନି, ଏକ୍ସପ୍ରେସ୍ କରିହେବନି, ମାନେ କେତେ ଖୁସି।
ନାଇଁ, ସେଇଟା ଖୁସି କ'ଣ ମୁଁ ଯଦି
କହିଲା ବା 4 6 46, 4 7 48।
4 6 46, 4 8 48, 47 ଆଉ ନାହିଁ।
ଥାଳିଟା ଦବ।
ଝାଳ ଗଡୁଛି ଏଠି ଖାଲି।
ଥାଳିଟା ଦିଅ।
1, 2, 3, 4, 5, 7, 8, 9, 10, 11, 12, 13, 14, 15, 16, 17, 18, 19,
ଇଏ କ୍ୟାମେରା ଦେଖିଲା ମାନେ ଏମିତି ଖାଲି ଡେଇଁବ।
7, ଦେଖା ଦେଖିଲେ।
ବୋଉ ଆମର ଲାଜ କରୁଛନ୍ତି।
ୟାଙ୍କ ତ ଡ୍ରେସ୍ ପତ୍ର କିଛି ନାହିଁ।
ଯେତେବେଳେ ଆପଣଙ୍କର ବାହାଘର ହେଇଥିଲା ଭିଡ଼ିଓ ସୁଟିଂ ହେଇଥିଲା ନଥିଲା ଯେତେବେଳେ, ସେଥିପାଇଁ ଲାଜ
ନାଇଁ, ତୋ ବାହାଘରରେ ଭିଡ଼ିଓ ସୁଟିଂ ହେଇନି।
ଏବେ ବା ଯୁଗ ସେଇଆ ହେଇଗଲାଣି। ଏବେ ବା ଖାଇଲେ, ବସିଲେ, ଲାଟ୍ରିନ୍ ଗଲେ, ସବୁବେଳେ ଭିଡ଼ିଓ।
ତାକୁ ଏଇଥିପାଇଁ ଲାଜ ଲାଗେ ବହୁତ ହଉଛୁ।
ଚାଲେ ଚାଲେ ଚାଡ଼ି ଦେ।
ଛାଡ଼ିଦେଲୁ।
ଭାଇଙ୍କୁ ମାଗିଛନ୍ତି ହେଲେ କାଟି ପାରୁନାହାନ୍ତି।
ଆରେ ଛୁରୀର ଦୋଷରେ, ମୋର ଦୋଷ।
ଛୁରୀଟା କଟୁନି ଆକ୍ଚୁଆଲି।
କାଟିଦେବା ଲୋକ।
ବାବା।
କିଏ ଖାଇବ?
ସେ ବଢିଆ କାଟନ୍ତି ଲୋ, ପୁରା ଦୋକାନୀ ଭଳିଆ ତାକୁ।
ଆଉ
ଚୋର ଗଲା ବିଲକୁ ବିଲକୁ।
ଏଇଟା ମେନ୍ ଛୁରୀଟା ଟିକେ ଇଏ।
ତରଭୁଜ ଖାଇଦିଅ, ଶୋଇପଡ।
ହେଲା, ତରଭୁଜ ନିଅ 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 ନିଅ, ପ୍ଲେଟ୍ ଗୋଟେ ଆଣ।
ଦିଅ, ଏଇଟା ଦେଇ ଦଉଛି।
ନା, ପ୍ଲେଟ୍ ଗୋଟେ ଆଣ।
ଏଇ ଚୌପତି ଆଣୁନୁ।
ଏଇ ତ ଖାଇଦବ ସବୁ ଆଉ ନା, ଖାଇଦେ ଖାଇଦେ ଖାଇଦେ। ଏଇଟା ମେନ୍ ଛୁଟିଟା, ଛୁରୀଟା ଛୋଟିଆଟା।
ଚାଲ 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 ଲୋ ସେଇଆଡ଼େ।
ପାଣି ଦିଆ।
ପାଣି ଚିଆ।
ବସିବ ବସିବ।
ପାଚିନି ବାଗେଇକି, ଆହୁରି ପାଚିଥାନ୍ତା ଏଟା।
ଆସ ବସ।
ପାଚିନି।
ପାଣି
ଆହୁରି ପାଚିଲା ପୁରା ଲାଲ।
କଣ ନ ଖାଇକିରି ପାଣି ଯିବା?
ପାଣି ଯିବାକୁ ଥରେ ଖାଇଲି।
ଆଉ କୋଉଠି ବା?
ପାଣି ଲାଗିଲା ପା।
ଆଉ ଗୋଟେ ଖା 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 ଖା।
ଖାଇ।
କାହା ମଉସା?
ଖାଇ।
କାଇଁ ମୋ ମଉସା।
ଖା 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 ଖାଅ।
ଖାଇ ପକା।
ମୋ ମଉସା।
ଖାଇ।
ରୁହ।
ଦେଖିଲୁ।
ମଣିଷ
ଆଙ୍ଗୁର ପକା।
ଖାଇ ଚାଲ।
ଆୟୁଷ ଦେଖା ଦୁଇ ତିନି ଦାବି ପକା କହୁଛି।
ଖାଇ ଚାଲ।
ରହିତା।
କଣ?
କଣ ଯାଇ ବସି ପଡିଲ?
ଆରେ, ଖାଇବା ପାଇଁ ହେଇଯିବା।
ରହିତା, କାଟି ସାରନ୍ତୁ।
ହଁ, ସେ ଖାଇ ଚାଲ, ଖାଇ ଚାଲ।
ଏଇଠି ଦେ, ଏଇଠି ଦେ।
ଖାଇ ଚାଲ, ଯିଏ ତ ଖାଇବ।
ତମେ ଖାଇବନି? ତମେ ଖାଇବନି?
ଦେଖିବାକୁ।
ଇଏ ଖାଇବ।
ଏଇଠି ତମେ ଖାଇବନି? ସେ ଖାଲି ଅଛି ଅଛି ମତେ ଅନେଇ ଦଉଛି, ମୁଁ ଯେମିତି ତାକୁ ସେ ମତେ ଅନଉନି।
ଟିକେ ଟିକେ ସମସ୍ତଙ୍କୁ ଟିକେ ଦେଇଦିଅ।
ବଢିଆ ଲାଗିଲା।
ଏ କାଟୁନା, ଆମେ ଅନେଇଛୁ। ନେ, ଗୋଟେ ପିସ୍ ପିସ୍ ଖାଅ।
ହାତ ଟିକେ ଉଠାଅ, କାଟି।
ରୋଜିନି।
ଚକଡୁଛି।
ନାଇଁ ନାଇଁ, ମୁଁ କଣ କହୁଥିଲି?
ଦଉନୁ, ବାଁ ହାତରେ ନେଇଯା ଗୋଟେ।
ନାଇଁ ବା।
କୋଉ କଥା?
ଏଇଠି ଦେ।
ଏ ର ବାଇରେ, ଏ ଛୁରୀ ବା। ମୁଁ କାଟି ପୁରା ପୁରା ଦୋକାନୀ ଗଲା।
ଏ
ହାତ ଟିକେ ରଖି।
ଦୋକାନୀ ବାଲା ନା ପୁରା ପଇସା ନବା ମାଗଣାରେ।
ପଇସା ନବ ମାଗଣାରେ, ପଇସା ଦବ ପଇସା। ଆଁ, 20 ଟଙ୍କା କଟା।
ତାକୁ ବାବାଙ୍କଠୁ ଆଣିବୁ।
ବାବା।
60 ଟଙ୍କା ଯା, 60 ଟଙ୍କା ଆଣେ ଯା।
ମାନେ ଖାଇଦବା ନା।
ଆଉ ଖାଇସାରିଲାଣି? ଆଚ୍ଛା ହଉ।
ଭାରି ଚାଲେ।
ବାକିରେ ଖାଇବ ତାହେଲେ।
ବାକି ସମସ୍ତେ ବାକି ଦେବେ।
ଯେ ସେ ପ୍ଲେଟ୍ ଦେଲନି।
ଆଉ କେହି ଟଙ୍କାଟେ ଦେବ।
ବୋଲୁନୁ।
ଖାଇବନି? ପାଟିରେ ଅଛି।
ହଁ।
ପାଟିରେ ପାନ।
ମୋର ମତେ ଖୁଆଇ ଦଉନୁ ତ କାଇଁ ଗୋଟେ।
ତମେ ନଉନ।
ଖାଉଛି ବେଟା।
ମେନ୍ ହଉଛି ଇଏ କଣ କହିଲ, ପାଞ୍ଚିଆ ଲାଗୁଛି।
ବାଗ ଲାଗୁଛି।
ଆଉ ଟିକେ ଟିକେ ହେଇଥାନ୍ତା।
ସେ ବା କହୁଛି ଦେଖିକି ନା।
ଉଜୁଡେଇ ଦେଲେ ସବୁ ଉଜୁଡେଇ ଦେଲେ।
ଆଉ ଉଜୁଡେଇ ଆଣିକି ନ ହଉନି। ହେଲେ ସିନା ଉଜୁଡାନ୍ତେ।
ସେଥିପାଇଁ କୋଉଠି କେତେ କହିଲ? ସେଠି 20, ଭୁବନେଶ୍ୱର 50 ଟଙ୍କା।
ଆଉ ଗୋଟେ
ହଁ।
50 ଟଙ୍କା। କେଜି 50 ଟଙ୍କା।
ଆଉ ହଳଦିଆ ଯୋଉ ବାହାରୁଛି ହଳଦିଆ କଲର, ସେ 60 ଟଙ୍କା।
ବାଡ଼ି ଚାଲ।
ପାଗଳା ହେଇଯିବ ରେଟ୍। କିଲୋ ଗୋଟେ 50, ଯାହା ଦେଲେ 2 କିଲିଆ ଗୋଟେ ହେବ।
ସେଠି ବି ଯାଜପୁରରେ ବି 50 ଟଙ୍କା।
2 କିଲୋ ହେଲା 100 ଟଙ୍କା।
ଗୋଟେ ଆମେ ଥରେ ଆଣିଥିଲୁ ଯେ 60 ଟଙ୍କା ନେଇଥିଲା।
ଆଉ 100 ଟଙ୍କା ଗୋଟେ ବିରିୟାନୀ ପ୍ଲେଟ୍ ହବ।
ଦେଖିଲା ବେଳକୁ ତରଭୁଜ ଖାଇବୁ 50 ଟଙ୍କା।
ଏଇଟା ତଳେ ପଡ଼ିଗଲା।
ଆରେ, ଆଜି ତରଭୁଜ ଖାଇକି ରହିଯିବ କି?
ହଁ, ମୁଁ ତରଭୁଜ ଖାଇ ରହିଯିବି।
କଥା ଦେଖୁନୁ, ପଇସା ତ ଇଏ ତୁ ବୋଧେ ଆଇସ୍ ଶିଖିଲୁ ବୋଧେ।
ଧର।
ତରଭୁଜ କଣ ଥଣ୍ଡା? ତମର ଭୁଲ ଧାରଣା।
ନାଇଁ ନାଇଁ, ପେଟ ଥଣ୍ଡା।
ତରଭୁଜ ପେଟ।
ପେଟ ଥଣ୍ଡା।